ପର୍ସରେ ଏହିସବୁ ଜିନିଷ ରଖିଲେ ହୋଇଯିବେ କାଙ୍ଗାଳ। ଜୟ ଜଗନ୍ନାଥ। ଆପଣ ଯେତେ ରୋଜଗାର କଲେ ବି ହାତରେ ଟଙ୍କା ରହୁନାହିଁ କି? ସବୁବେଳେ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି? ହୋଇପାରେ ଏହାର କାରଣ ଆପଣଙ୍କ ପର୍ସ। ବାସ୍ତୁଶାସ୍ତ୍ର ଅନୁସାରେ ପର୍ସରେ କିଛି ନିର୍ଦ୍ଦିଷ୍ଟ ଜିନିଷ ରଖିବା ଦ୍ୱାରା ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ, ଯାହା ଆପଣଙ୍କୁ କାଙ୍ଗାଳ କରିଦେଇପାରେ। ନମ୍ବର 1, ପୁରୁଣା ବିଲ୍ ଓ ଅଦରକାରୀ କାଗଜ। ଅନେକ ଲୋକ ମାସ ମାସ ଧରି ପୁରୁଣା ବିଲ୍, ରସିଦ ଓ ଅଦରକାରୀ କାଗଜ ପର୍ସରେ ଜମା କରି ରଖନ୍ତି। ବାସ୍ତୁ ବିଶ୍ୱାସ ଅନୁଯାୟୀ ଏହା ଧନର ସକାରାତ୍ମକ ଶକ୍ତିକୁ କମାଇଥାଏ ଏବଂ ଅନାବଶ୍ୟକ ଖର୍ଚ୍ଚ ବଢ଼ାଇଥାଏ ବୋଲି କୁହାଯାଏ। ଜାଣିବା ନମ୍ବର 2, ଛିଣ୍ଡା କିମ୍ବା ମଇଳା ନୋଟ। ଧନକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମନାଯାଏ। ସେଥିପାଇଁ ଛିଣ୍ଡା, ଭାଙ୍ଗି ଯାଇଥିବା କିମ୍ବା ମଇଳା ନୋଟ ପର୍ସରେ ରଖିବାକୁ ଅଶୁଭ ବୋଲି କୁହାଯାଏ। ସବୁବେଳେ ପର୍ସକୁ ସଫା ଓ ସଜାଇ ରଖନ୍ତୁ। 3, ମୃତ ବ୍ୟକ୍ତିଙ୍କ ଫଟୋ। ପ୍ରିୟ ଲୋକଙ୍କ ସ୍ମୃତି ହୃଦୟରେ ରହିବା ଉଚିତ, କିନ୍ତୁ ପାରମ୍ପରିକ ଧାରଣା ଅନୁଯାୟୀ ପର୍ସରେ ମୃତ ବ୍ୟକ୍ତିଙ୍କ ଫଟୋ ରଖିବା ଧନ ସମ୍ବନ୍ଧୀୟ ଶୁଭ ଶକ୍ତିକୁ କମାଇଥାଏ ବୋଲି ବିଶ୍ୱାସ କରାଯାଏ। ନମ୍ବର 4, ଭଙ୍ଗା ଚାବି କିମ୍ବା ଭଙ୍ଗା ଜିନିଷ। ଭଙ୍ଗା ଚାବି ବା ଭଙ୍ଗା ଲକେଟ୍ କିମ୍ବା ଯେକୌଣସି ଭଙ୍ଗା ବସ୍ତୁକୁ ବାସ୍ତୁରେ ଅଶୁଭର ପ୍ରତୀକ ବୋଲି ମନାଯାଏ। ଏହିପରି ଜିନିଷ ପର୍ସରେ ରଖିଲେ ଜୀବନରେ ବାଧା ଆସେ ବୋଲି କୁହାଯାଏ। ଏବେ ଆମେ ଜାଣିବା ନମ୍ବର 5, ସମ୍ପୂର୍ଣ୍ଣ ଖାଲି ପର୍ସ। କେବେ ବି ପର୍ସକୁ ସମ୍ପୂର୍ଣ୍ଣ ଖାଲି ରଖନ୍ତୁ ନାହିଁ। ପାରମ୍ପରିକ ବିଶ୍ୱାସ ଅନୁଯାୟୀ ପର୍ସରେ ଅଳ୍ପ କିଛି ଟଙ୍କା ରହିଲେ ତାହା ସମୃଦ୍ଧିର ପ୍ରତୀକ ବୋଲି ମନାଯାଏ। ଏବେ ଆମେ ଜାଣିବା ନମ୍ବର 6, ଅନାବଶ୍ୟକ ପୁରୁଣା କାର୍ଡ। ଏକ୍ସପାୟାର ହୋଇଯାଇଥିବା କାର୍ଡ କିମ୍ବା ବ୍ୟବହାର ନ ହେଉଥିବା କାର୍ଡ ପର୍ସ ଭିତରେ ଭରି ରଖନ୍ତୁ ନାହିଁ। ପର୍ସକୁ ଯେତେ ସଫା ରଖିବେ ସେତେ ଭଲ ବୋଲି ଧାରଣା ରହିଛି। ନମ୍ବର 7, ଧାର କରାଯାଇଥିବା ଟଙ୍କା। ଅନେକ ଦିନ ଧରି ଧାର କରାଯାଇଥିବା ଟଙ୍କା ପର୍ସରେ ରଖିବାକୁ ମଧ୍ୟ ଶୁଭ ମନାଯାଏ ନାହିଁ। ସମୟ ମଧ୍ୟରେ ଫେରାଇ ଦେବାକୁ ଭଲ ବୋଲି କୁହାଯାଏ। କାହାଠାରୁ ଧାର ନେଇଥିବା ହିସାବ କିମ୍ବା ଋଣ ସମ୍ବନ୍ଧୀୟ କାଗଜପତ୍ର ପର୍ସରେ ରଖିଲେ ଆପଣ ସଦା ସର୍ବଦା ଋଣଗ୍ରସ୍ତ ହୋଇ ରହିବେ। ନମ୍ବର 8, ଅନାବଶ୍ୟକ ଚାବି। ପର୍ସରେ ଅନାବଶ୍ୟକ ଚାବି ଭରି ରଖିବା ଦ୍ୱାରା ପର୍ସ ଭାରି ହୋଇଯାଇଥାଏ। ବାସ୍ତୁ ଅନୁଯାୟୀ ଏହା ମଧ୍ୟ ଶୁଭ ନୁହେଁ ବୋଲି ବିଶ୍ୱାସ ରହିଛି। ଜାଣିବା ନମ୍ବର 9, ଫାଟି ଯାଇଥିବା ପର୍ସ। ଯଦି ଆପଣଙ୍କ ପର୍ସ ଫାଟି ଯାଇଛି କିମ୍ବା ବହୁତ ପୁରୁଣା ହୋଇଯାଇଛି, ତେବେ ତାହାକୁ ବଦଳାଇବା ଭଲ ବୋଲି ପାରମ୍ପରିକ 10, ଅନାବଶ୍ୟକ ମୁଦ୍ରା ଓ ଆବର୍ଜନା। ଛୋଟ ଛୋଟ କଏନ୍, କାଗଜ ଖଣ୍ଡ ଓ ଅନ୍ୟ ଆବର୍ଜନା ପର୍ସରେ ଜମା କରି ରଖନ୍ତୁ ନାହିଁ। ପର୍ସକୁ ସବୁବେଳେ ପରିଷ୍କାର ଓ ସୁନ୍ଦର ରଖିବାକୁ ପାରମ୍ପରିକ ଭାବେ ଶୁଭ ମାନାଯାଏ। ତେଣୁ ଆଜି ହିଁ ନିଜ ପର୍ସ ସଫା କରନ୍ତୁ। ପର୍ସରେ କେବଳ ଦରକାରୀ ଜିନିଷ ଓ ଟଙ୍କା ସଜାଡ଼ି ରଖନ୍ତୁ। ଶୁଭ ଫଳ ପାଇଁ ପର୍ସରେ ଅଳ୍ପ ଅରୁଆ ଚାଉଳ କିମ୍ବା ଗୋଟିଏ ରୂପା ସିକ୍କା ରଖିପାରିବେ, ଯାହା ମା ଲକ୍ଷ୍ମୀଙ୍କ କୃପା ବଜାୟ ରଖିବ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ପରିବାରର ସଦସ୍ୟ ହୋଇଯାଆନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନୂଆ।